ସେଠି ତ ଆମ କେହି ଜବରଦସ୍ତ ତାଙ୍କୁ କାମ ଦେବେ ନା। ଏସ୍ଏଚଜି ଗ୍ରୁପ ମାନେ ଯୋଉଠି ଶିକ୍ଷିତ ଅଛନ୍ତି, ଯୋଉଠି ଜାଣିଛନ୍ତି, ସେମାନେ ଠିକ ଭାବରେ କାମ
ମ୍ୟାଡାମ, ଆପଣ ଦେଓମାଳି ଯାଇଥିଲେ, ଦେଓମାଳି ଏନଜିଟି।
ସେଠି ଦେଓମାଳିର ଯୋଉ ଏନଜିଟି କଥା କହୁଛନ୍ତି,
ଆପଣ ସରକାର ସମୟରେ ହେଇଥିଲା।
କନଷ୍ଟ୍ରକ୍ସନ ହେଇଥିଲା ଆମ ସରକାରଙ୍କ ସମୟରେ, ଭଲ ପାଇଁ ହେଇଥିଲା ନା ଖରାପ ହେଇଥିଲା?
ଏନଜିଟି ତ କହୁଛି ଖରାପ ହେଇଛି।
ଏନଜିଟି କହୁଛନ୍ତି, ଏନଜିଟି ଯୋଉ ଫରେଷ୍ଟର ଯୋଉ ଅଛି, ଲ୍ୟାଣ୍ଡ ଅଛି, ଯୋଉ ରେକର୍ଡ ଅଛି, ବର୍ତ୍ତମାନ ଯୋଉ ଜମି ଉପରେ ସେ କନଷ୍ଟ୍ରକ୍ସନ ହେଇଛି, ସେ ଫରେଷ୍ଟ ଲ୍ୟାଣ୍ଡ ନୁହେଁ ବୋଲି ଫରେଷ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ଲିୟର କରିଛନ୍ତି। ସେ ଜମି ଫରେଷ୍ଟ ଡିପାର୍ଟମେଣ୍ଟର ନୁହଁ।
ଆଜି ଆମେ 2 ଦିନିଆ ଗସ୍ତରେ ମହିଳା ଓ ଶିଶୁ ବିକାଶ ଡିପାର୍ଟମେଣ୍ଟ ତରଫରୁ ଆମ ହାଉସ୍ କମିଟି ଆମେ ଆସିଥିଲୁ। ଏଠି ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା, ଏ ଯେହେତୁ ଇଏ ଗୋଟିଏ ଟ୍ରାଇବାଲ ଅଞ୍ଚଳ ନିଶ୍ଚିତ ଭାବରେ ଅଛି, ଏଠି ମା ମାନେ କେମିତି ଅଛନ୍ତି, ପିଲାମାନେ କେମିତି ଅଛନ୍ତି, ଏଇଟା ଆମର ରିଭ୍ୟୁ ରହିଥିଲା। ଆଜି ଆପଣମାନେ ସମସ୍ତେ ଦେଖିଲେ, ଆମେ ମାଲକାନଗିରି ଏବଂ କୋରାପୁଟ କଲେକ୍ଟର, ଏସ୍ପିଙ୍କୁ ସେମାନଙ୍କୁ ନେଇକିରି, ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକିରି ଆଜିର ରିଭ୍ୟୁ ରଖିଥିଲୁ। ଏବଂ ଆଜି ରିଭ୍ୟୁରେ ଯାହା ଜାଣିଲୁ, ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆମେ ବିଶେଷ ଭାବରେ ଜାଣିବାର ଥିଲା ଯେ ମହିଳାମାନେ ଏଠି କେମିତି ଅଛନ୍ତି, କୋଉଠି ସେମାନେ। ଆମ ରିପୋର୍ଟରୁ ଯାହା ଦେଖିଲୁ, ଆଗରୁ ଯୋଉ ସମସ୍ତେ କହୁଛନ୍ତି ଏବେ ମହିଳାମାନଙ୍କର ଯୋଉ ଭାୟୋଲେନ୍ସ ବଢି ଯାଇଛି, ଏ ଜିଲ୍ଲାରେ ସେତେ ମାତ୍ରାରେ ନାହିଁ। ଆଉ ଆମେ ଦେଖୁଥିଲୁ ଯୋଉ ଡ୍ରପ୍ ଆଉଟ୍ ରହିଛି ଆଉ ପିଲାମାନେ ପାଠ ପଢିବା, ଯେହେତୁ ଏଠି ଆଦିବାସୀ ବହୁଳ ଅଞ୍ଚଳ ବହୁତ ରହିଛି, ପିଲାମାନଙ୍କର ତାଙ୍କ ଭାଷାଗତ ଯୋଉ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସେ କଥା ତାଙ୍କ ଅନୁଧ୍ୟାନ କଲୁ ଏବଂ ସରକାରଙ୍କୁ ସେ ରିପୋର୍ଟ ଦେବୁ ଯେ ଏଠି କିଛି କୋଇ ଭାଷାର ପିଲାମାନେ ରହିଛନ୍ତି, ସେ ପାଠ ପଢିଲା ବେଳକୁ ଓଡ଼ିଆ ଭାଷାଟା ଠିକରେ କହିପାରୁନାହାନ୍ତି। ତେଣୁ ତାଙ୍କର ଯୋଉ ରେଜଲ୍ଟ ବାହାରୁଛି 10th ପଢିଲା ବେଳକୁ, ନିଶ୍ଚିତ ଭାବରେ ତାଙ୍କର ସେଠି ସମସ୍ୟା ରହୁଛି। ସେଟା ଗୋଟେ ବଡ ସମସ୍ୟା ଆମେ ଆଜି ବୁଝିକି ଗଲୁ, ସେଟା ସରକାରଙ୍କୁ ଆମେ ଜଣେଇବୁ। ଭଲ ଲାଗିଲା କୋରାପୁଟ ଅଞ୍ଚଳ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ
ସ୍ଥିତି ଆପଣଙ୍କର କଣ?
ଶୁଣନ୍ତୁ, ବାସ୍ତବ ସ୍ଥିତି ଆମେ ଦେଖିଲା ଭିତରେ ପ୍ରମିଳା ମ୍ୟାଡାମ ବିରୋଧୀ ଦଳରେ ଅଛନ୍ତି, ସେ ଦୀପକ ବିରୋଧରେ କହିଦେଇ ପଳେଇବେ ନିଶ୍ଚିତ ଭାବରେ। କିନ୍ତୁ ସରକାର ଯାହା କରୁଛନ୍ତି, ବର୍ଷେ ହେଲା ସରକାର ଯୋଉ କାର୍ଯ୍ୟକ୍ରମ ଦେଇଛନ୍ତି, କଲେକ୍ଟରଙ୍କୁ ନ କରିଥିଲେ କିନ୍ତୁ ପ୍ରଧାନମନ୍ତ୍ରୀ ଆୱାର୍ଡଟା ପାଇଥାନ୍ତେ କଲେକ୍ଟର। ନିଶ୍ଚିତ ଭାବରେ କାମ ଚାଲିଛି। ଆମେ ଏ ଏରିଆ ଭିତରେ ଦେଖିଲୁ, ଆପଣ ଯୋଉ ଆଜି ଆମେ ଯାଇଥିଲୁ ଦେଓମାଳି, ସରକାର ଏବେ ନୂଆକିରି ଆସିଛନ୍ତି, ବର୍ଷେ ହେଲା। ଏଇ ସରକାର, ଆମ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ନରେନ୍ଦ୍ର ମୋଦିଜୀ ବି କହିଛନ୍ତି ଏବଂ ଆମର ରାଜ୍ୟରେ ମୋହନ ମାଝୀଜୀ କହିଛନ୍ତି, ମ୍ୟାଡାମ ଯୋଉ ଡେପୁଟି ସ୍ପିକର ରହିଛନ୍ତି ଆମର ପର୍ଯ୍ୟଟନ ବିଭାଗର, ସେମାନେ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ ଆମ ପର୍ଯ୍ୟଟନ କ୍ଷେତ୍ରଟା ଯେତିକି ଡେଭଲପ ହବ, ଆମ ଲୋକମାନଙ୍କର ସେତିକି ଡେଭଲପ ରହିବ।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ପର
ତେଣୁ ନିଶ୍ଚିତ ଭାବରେ ଭାବରେ ହବ। ଆମେ ଆଜି ଦେଖିଲା ପରେ ଫିଲ୍ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯୋଉ ଘୋଷଣା କରିଛନ୍ତି, ସେ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହବ। କାରଣ ଦେଓମାଳି ଏମିତି ଗୋଟିଏ ପର୍ଯ୍ୟଟନ ସ୍ଥଳ ଅଛି, ଏଠି ଗୋଟିଏ ମିନି କାଶ୍ମୀର ଏଠି ରହିଛି। ଗରିବ ଲୋକମାନେ ଯେହେତୁ କାଶ୍ମୀର ଯାଇପାରୁନାହାନ୍ତି, ହୁଏତ ଏଇ ଅଞ୍ଚଳରେ ଫିଲ୍ କରିବେ ଯେ ଆମ ଓଡ଼ିଶାରେ ଏମିତି ଗୋଟିଏ ଜାଗା ରହିଛି ଦେଓମାଳି। ତାର ଡେଭଲପମେଣ୍ଟ ନିଶ୍ଚିତ ଭାବେ ହବ। ଆମେ ସରକାରଙ୍କୁ ମଧ୍ୟ ଆଉ ଥରେ ମନେ ପକେଇବୁ। ସେ ତ କାମ କରିବେ, ଆମର ଦାୟିତ୍ୱ, ଆମେ ଆସିଛୁ କମିଟି ଯେହେତୁ, ଆମ ରିପୋର୍ଟରେ ଦେବୁ।